ନମସ୍କାର, ମୋର ଜ୍ୟୋତିଷ ଚର୍ଚ୍ଚା ପରିବାର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଠୁ ପ୍ରଥମେ ମୁଁ ମୋର ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖି ଲାଇକ୍ ମାରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସଂଖ୍ୟାରେ ଫୋନ୍ କରିଥିଲେ ଯେ 2024ରେ ଆପଣଙ୍କର ଜୀବନରେ କ'ଣ ଉନ୍ନତି ହେବାକୁ ଯାଉଛି ବା 2024ରେ ଆପଣ କ'ଣ ଶୁଭଫଳ ପାଇବେ। ତେଣୁ ସମସ୍ତଙ୍କ ଅନୁରୋଧ କ୍ରମେ ଆଜି ମୁଁ 2024ର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। 2024ରେ ପାଇଁ କ'ଣ କ'ଣ ସବୁ ରହିଛି, ଶୁଭଫଳ କ'ଣ ରହିଛି, କ'ଣ ସାବଧାନୀ ରଖିବାକୁ ପଡ଼ିବ, ସେସବୁ ବିଷୟରେ ମୁଁ ଭିଡ଼ିଓ ଆଣିଛି।
ଧନୁ ରାଶି
ତେବେ ଚାଲନ୍ତୁ ଜାଣିବା 2024ରେ ଶୁଭାଶୁଭ ରହିଛି। ବହୁତ ଲୋକଙ୍କୁ ଫୋନ୍ ଆସିଥିଲା ଯେ 2024 ଉପରେ ଭିଡ଼ିଓ କରନ୍ତୁ।
ଧନୁ ରାଶି, ଧନୁ ଲଗ୍ନ।
ଆପଣଙ୍କ ମନରେ 2024 ବର୍ଷରେ କ'ଣ କ'ଣ ସବୁ ଶୁଭ ଫଳ ମିଳିବ, ସେ କଥା ଆପଣଙ୍କ ମନରେ ନିହାତି ଥିବ। ସେଥିପାଇଁ ବହୁତ ଉତ୍ସାହିତ ବି ଥିବେ। ଆସନ୍ତା ବର୍ଷରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି, ଏଇ କଥା ଆମେ ଆଜି ଜାଣିବା। 2024ର କିଛି ମହତ୍ତ୍ୱପୂର୍ଣ୍ଣ କଥା ଆମେ ଜାଣିବା। 2024ରେ କ'ଣ କ'ଣ ଘଟିବାକୁ ଯାଉଛି ସେ ବିଷୟରେ ଜାଣିବା। ପଜିଟିଭ୍ କ'ଣ ହେବ, ନେଗେଟିଭ୍ କ'ଣ ହେବ, ସେ ସବୁ ବିଷୟରେ ଜାଣିବା।
ଧନୁ ରାଶି।
କ୍ୟାରିୟର ସ୍ଥିତି କେମିତି ରହିବ, ଆପଣଙ୍କ ଶିକ୍ଷା କେମିତି ରହିବ, ଆପଣଙ୍କର ଫାଇନାନ୍ସ କେମିତି ରହିବ, ଆପଣଙ୍କ ପାରିବାରିକ ଲାଇଫ୍ ବିଷୟରେ କ'ଣ ରହିବ, ଆପଣଙ୍କ ବୈବାହିକ ଲାଇଫ୍ କେମିତି ଯିବ, ସବୁ ଡିଟେଲ୍ସରେ ଜାଣିବା। ତା ଆଗରୁ ଆପଣଙ୍କୁ 2024ର ଅଗ୍ରିମ ଶୁଭକାମନା। ଆଉ ମୁଁ ମୋ ଇଷ୍ଟଦେବଙ୍କୁ ପ୍ରାର୍ଥନା କରୁଛି ଯେ ମୋ ଜ୍ୟୋତିଷ ଚର୍ଚ୍ଚା ପରିବାରର ସଦସ୍ୟମାନେ ନିଜ ଜୀବନରେ ଭବିଷ୍ୟତରେ ବହୁତ ଉନ୍ନତି କରନ୍ତୁ, ବହୁତ ପ୍ରଗତି କରନ୍ତୁ। ଯାହା ବି ଆପଣଙ୍କର ମନୋକାମନା ଅଛି ସେସବୁ ପୂର୍ଣ୍ଣ ହେଉ ଆଉ ଆପଣ ଆଉ ଆପଣଙ୍କ ପରିବାର ନିରୋଗୀ ଆଉ ଦୀର୍ଘାୟୁ ହୁଅନ୍ତୁ। ତେବେ ଚାଲନ୍ତୁ ଏଥର ଆରମ୍ଭ କରିବା ଆଜିର ଭିଡ଼ିଓ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଆପଣଙ୍କ ଜାତକରେ ଥିବା ଗ୍ରହ ସ୍ଥିତିରୁ ହିଁ ଆପଣ କେତେ ପରିମାଣରେ ଶୁଭ ଫଳ ପାଇବେ ସେ କଥା ଜଣାପଡ଼ିବ। ତେଣୁ ଜାତକ ଦେଖେଇ ଉଚିତ ପରାମର୍ଶ ପ୍ରତିକାର କରି ନିଜର ଦଶା ମହାଦଶା ଉପରେ ଅବଗତ ହୋଇ 2024ରେ ନିଜର ଜୀବନଚର୍ଯ୍ୟା ଆରମ୍ଭ କରନ୍ତୁ। କାଲି କ'ଣ ହେବ, କାଲି କ'ଣ ହେବର ଯେଉଁ ଉତ୍ସୁକତା ତାହା ସମସ୍ତଙ୍କ ଭିତରେ ଅଛି। ଆପଣମାନଙ୍କ ଜୀବନରେ ଆଗକୁ କ'ଣ ଅଛି ସେ ସବୁ ଯଦି ଜାଣିବାକୁ ଆଗ୍ରହୀ ଅଛନ୍ତି, ତେବେ ଭିଡ଼ିଓକୁ ପୁରା ମନ ଦେଇକି ଶୁଣନ୍ତୁ ଆଉ ସେଗୁଡ଼ିକ ଫଲୋ କରନ୍ତୁ।
2023ରୁ ବାହାରି ଆମେ 2024ରେ ପାଦ ଦେବାକୁ ଯାଉଛେ। 2 ମାସରୁ କମ୍ ସମୟ ରହିଲା 2024 ହେବା ପାଇଁ। ଧନୁରାଶି ଓ ଧନୁଲଗ୍ନର ବ୍ୟକ୍ତିମାନେ ରାହୁ ଆପଣଙ୍କର ଚତୁର୍ଥ ଘରେ, କେତୁ ଦଶମ ଘରେ, ତୃତୀୟ ଘରେ ଶନି, ଗୁରୁ ପଞ୍ଚମରେ ରହିବେ, ମେଷ ରାଶିରେ ରହିବେ। ଗୁରୁ ଷଷ୍ଠ ଭାବରେ ମେ ମାସକୁ ଯିବେ ଆଉ ଶନିଦେବ ପୁରା ବର୍ଷ ଧରି ଆପଣଙ୍କର ତୃତୀୟ ଘରେ ରହିବେ। ରାହୁ ଚତୁର୍ଥ ଭାବରେ ରହିବେ ପୁରା ବର୍ଷ ଧରି। କେତୁ ମଧ୍ୟ ପୁରା ବର୍ଷ ଧରି ଆପଣଙ୍କର ଦଶମ ଘରେ ହିଁ ରହିବେ। ବଡ଼ ଗ୍ରହ କେଉଁମାନଙ୍କର ବି ପରିବର୍ତ୍ତନ ସେମିତି କିଛି ଦେଖାଉନି। କେବଳ ଗୁରୁ ବର୍ତ୍ତମାନ ଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ମେଷ ରାଶିରେ ରହୁଛନ୍ତି। 1 ତାରିଖରୁ 4 ମେ ପର୍ଯ୍ୟନ୍ତ ଭିତରେ ବୃଷ ରାଶିରେ ଗୋଚର କରିବେ ଗୁରୁ। ସେହି ସମୟ ମଧ୍ୟରେ ଗୁରୁଙ୍କର ରାଶି ପରିବର୍ତ୍ତନ ହେବ। ଗୁରୁ ପଞ୍ଚମ ଭାବରେ ରହିବେ। ଯେହେତୁ ପଞ୍ଚମ ଭାବରେ ଗୁରୁ ରହିବେ, ତେଣୁ ସେ ସମୟରେ ଆପଣ ନିଜ ଇଷ୍ଟଦେବଙ୍କୁ ବହୁତ ବିଶ୍ୱାସ କରିବେ। ଏହା ପୂର୍ବରୁ ଆପଣ ଏତେ ବିଶ୍ୱାସ କରିନଥିବେ, କିନ୍ତୁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଗୁରୁ ଆସ୍ତିକ ବନେଇବେ। ଯେଉଁମାନେ ସନ୍ତାନ ସମସ୍ୟା ଭୋଗୁଛନ୍ତି ବା ନବଦମ୍ପତି ଯେଉଁମାନଙ୍କର ସନ୍ତାନଟିଏ ପାଇଁ ଆଶା କରୁଛନ୍ତି, ସେମାନଙ୍କ ପାଇଁ ଏ ପିରିୟଡ଼ ବହୁତ ଭଲ ରହିବ। ସନ୍ତାନ ସହ ସମ୍ପର୍କ ଯଦି ଆପଣଙ୍କ ଖରାପ ଥିଲା, ଏ ସମୟରେ ମଧ୍ୟ ସମ୍ପର୍କ ଭଲ ରହିବ। ବହୁତ ଦିନରୁ ଆଶା କରୁଥିବା ସନ୍ତାନଟିଏ ଯଦି ମିଳୁନଥିଲା, ଏ ସମୟରେ ଆପଣଙ୍କର ସନ୍ତାନ ମିଳିବ। ଧର୍ମ କର୍ମକ୍ଷେତ୍ରରେ ଯିଏ ରହିଥିବେ ସେମାନଙ୍କୁ ଶୁଭ ଫଳ ମିଳିବ। ଯେଉଁମାନେ ଧର୍ମ ପ୍ରବଚକ କାମ ଏସବୁ ଯେଉଁମାନେ କରୁଛନ୍ତି, ସେସବୁ କାମ ଯେଉଁମାନେ କରୁଛନ୍ତି, ସେସବୁ ତାଙ୍କ ପାଇଁ ଭଲ ସମୟ ଆସିବ। ଆଉ ଆପଣଙ୍କ ପରିବାର ଭିତରେ ଆପଣ ଏ ସମୟରେ ବେଶୀ ଉନ୍ନତି କରିବେ, ଶ୍ରେଷ୍ଠ ପଦରେ ପହଞ୍ଚିବେ। ତା ସହ ଆପଣ ଯଦି ସେୟାର ମାର୍କେଟରେ ଅଛନ୍ତି, ଟ୍ରେଡ଼ିଂରେ ଅଛନ୍ତି କିମ୍ବା ଷ୍ଟକ୍ ମାର୍କେଟରେ ଅଛନ୍ତି, ତେବେ ଆପଣଙ୍କୁ ହଠାତ୍ କମ୍ ଆକାରରେ କିଛି ଲାଭ ମିଳିପାରେ। ଏହି ସମୟରେ ଅଚାନକ ଧନ ଲାଭ ହେଇପାରେ ଆଉ ଧନ ଅଚାନକ ଆପଣଙ୍କ ହାତକୁ ଆସିପାରେ। ପ୍ରେମ ପ୍ରସଙ୍ଗରେ ଯଦି ଅଛନ୍ତି, କାହିଁକିନା ପଞ୍ଚମ ଭାବ ପ୍ରେମର, ତେଣୁ ପ୍ରେମ ପ୍ରସଙ୍ଗରେ ଯଦି ଅଛନ୍ତି ତେବେ ବହୁତ ଶୁଭ ସମୟ ଆପଣଙ୍କ ପାଇଁ ଏ ସମୟ। ଆଉ ଲଭ୍ ପାର୍ଟନର ମଧ୍ୟରେ ବହୁତ ବଣ୍ଡିଙ୍ଗ ଭଲ ରହିବ। 2024ରେ ଆପଣ ନିଜର ଲଭ୍ ପାର୍ଟନରକୁ ପ୍ରପୋଜ୍ ବି କରିପାରନ୍ତି।
ଏହି ସମୟରେ ଆପଣ କୌଣସି ନା କୌଣସି ମନ୍ତ୍ର ସିଦ୍ଧି କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣ ବହୁ ଦିନରୁ ଯଦି ଚେଷ୍ଟା କରୁଥିଲେ କୌଣସି ମନ୍ତ୍ର ସିଦ୍ଧି କରିବା ପାଇଁ, ସିଦ୍ଧି କରିପାରୁନଥିଲେ, ତାହେଲେ ଏ ସମୟ ପୁରା ବେଷ୍ଟ ସମୟ। ଯେକୌଣସି ମନ୍ତ୍ର ଆପଣ ଜାଣୁଛନ୍ତି, ସେ ମନ୍ତ୍ର ସିଦ୍ଧି କରିବାକୁ ଚେଷ୍ଟା କରନ୍ତୁ। ଏ ସମୟରେ ଲୋକମାନେ ଆପଣଙ୍କୁ ବହୁତ ସମ୍ମାନ ଦେବେ। ବୃହସ୍ପତି ପଞ୍ଚମରେ ରହିଲେ ଆପଣ ଧର୍ମ କାର୍ଯ୍ୟ କରେଇବେ, ଧର୍ମ କାର୍ଯ୍ୟରେ ବି ଆପଣଙ୍କର ମନ ରହିବ, ମାଙ୍ଗଳିକ କାର୍ଯ୍ୟ ବି ହେଇପାରେ। ପଞ୍ଚମ ଦୃଷ୍ଟି ନବମ ଭାବରେ ପଡ଼ିଲେ ପିତାଙ୍କ ସୁଖ, ବୈବାହିକ ସୁଖ, ଭାଗ୍ୟରେ ଉନ୍ନତି ହେବ, ଭାଗ୍ୟୋଦୟ ବି ହେବ। 2024ରେ ଧନୁରାଶିରେ ବ୍ୟକ୍ତିମାନେ ଭାଗ୍ୟର ସହଯୋଗ ପାଇବେ, ଲାଭ ବହୁତ ମିଳିବ, ବଡ଼ ଉପଲବ୍ଧି ବି ମିଳିବ। ସପ୍ତମ ଦୃଷ୍ଟି ଏକାଦଶ ଭାବକୁ ଗଲେ, ଏକାଦଶ ଭାବ ଆମର ଭାଇ ଭଉଣୀଙ୍କର ଘର, ବଡ଼ ଭାଇ ଭଉଣୀର ଘର ହେଉଛି ଏକାଦଶ ଭାବ। ଏକାଦଶ ଭାବରୁ ଆମେ କରୁଥିବା କର୍ମରୁ କେତେ ଆମକୁ ଲାଭ ମିଳିବ ସେଇଟା ଦେଖାଯାଏ। ଆମେ ଯେଉଁ ପ୍ରକାର ବିଜନେସ୍ କରୁଛେ କି ଚାକିରି କରୁଛେ, ତା'ର ଆୟ କେତେ ହେବ, ତା ଆୟର କେତେ ଲାଭ ଆମକୁ ମିଳିବ, ଗେନ୍ କେତେ ମିଳିବ, ସେଇଟା ମୁଖ୍ୟତଃ ଏକାଦଶ ଭାବରୁ ଦେଖାଯିବ। ଏକାଦଶ ଭାବ ବି ଆମର ସାଙ୍ଗସାଥିର ଭାବ ବା ଗ୍ରୁପରେ ଆମେ ଯେଉଁ ରହୁ ତା'ର ଭାବ ବି ଏକାଦଶ ଭାବ। ତେଣୁ ଏକାଦଶ ଭାବକୁ ବୃହସ୍ପତିଙ୍କର ଯେତେବେଳେ ସପ୍ତମ ଦୃଷ୍ଟି ଯିବ, ସେତେବେଳେ ଆପଣଙ୍କୁ ଆୟ ବଡ଼ ଧରଣର କିଛି ଲାଭ ମିଳିପାରେ ଆଉ ଆୟର ବିଭିନ୍ନ ପନ୍ଥା ଖୋଲିବ। ଯଦି ଆୟ କରିବାକୁ ଚାହୁଁଛନ୍ତି, ବିଭିନ୍ନ ରାସ୍ତା ଖୋଲିବ ଆପଣଙ୍କ ଆୟ ପାଇଁ। ବଡ଼ ଭାଇ ଭଉଣୀଙ୍କର ସ୍ନେହ ସହଯୋଗ ପୁରା ମିଳିବ ଆପଣଙ୍କୁ ଏ ସମୟରେ। ଲଗ୍ନକୁ ନବମ ଦୃଷ୍ଟି ପଡ଼ିଲେ, ଲଗ୍ନ ହେଉଛି ଆମ ଶରୀର, ତେଣୁ ଯଶ ସମ୍ମାନ ମିଳିବ, ମାନସିକ ଶାନ୍ତି ମିଳିବ, ସୁନ୍ଦରତା, ସୁଖ ଏସବୁ ବଢ଼ିବ। ଚେହେରାରେ ସେତେବେଳେ ଗୋଟେ ଅଲଗା ପ୍ରକାର ଚମକ ଆସିବ, ସମ୍ମାନ ସୁଖ ମିଳିବ। ଆଉ 1 ମେରୁ 4 ମେ ଭିତରେ ଗୁରୁ ଯେତେବେଳେ ଷଷ୍ଠ ଭାବକୁ ପ୍ରବେଶ କରିବେ, ଷଷ୍ଠ ଭାବକୁ ଆସିଲେ ଆପଣଙ୍କ ଧନ ଲାଭ ଉପରକୁ ଦୃଷ୍ଟି ପକାଇବେ। ଯେଉଁଠି ଧନ ଘର ଆପଣଙ୍କର କୁଟୁମ୍ବ ଭାବ, ବାଣୀ ଭାବ, ସେଠି ଦୃଷ୍ଟି ପକାଇବେ ବୃହସ୍ପତି। ତେଣୁ ଏଥିପାଇଁ ବାଣୀ ମଧୁର ହେବ। ଯେଉଁମାନଙ୍କର ଗୁରୁ ମହାଦଶା ଚାଲିଛି ଆଉ ସେମାନଙ୍କର ଗୁରୁ ଷଷ୍ଠ ଭାବରେ ଅଛନ୍ତି, ତାଙ୍କ ପାଇଁ ତ 2024 ବହୁତ ସ୍ୱର୍ଣ୍ଣିମ ବୟସ ହେଇକି ରହିବ। ବହୁତ ସୁନ୍ଦର ଯୋଗ ରହୁଛି ମେ ମାସ ପରେ। ଆଉ ବୃହସ୍ପତିଙ୍କ ଦୃଷ୍ଟି ପୁରା ଧନ ଭାବରେ ପଡ଼ିବ। ଏଥିରେ ଆପଣ ସେଭିଂ ବହୁତରୁ ବହୁତ ପରିମାଣରେ କରିବେ, ସେଭିଂ କରିବେ। ତା ଛଡ଼ା ଆପଣ ବାଣୀ ଭାବକୁ ବି ରହିବ। ଯେମିତି କହିଲେ ବାଣୀ ମଧୁର ହେବ, କୁଟୁମ୍ବ ଭାବ, ପରିବାର ଭାବକୁ ଯେତେବେଳେ ପଡ଼ୁଛି, ପରିବାର ଭାବ ବି ଉନ୍ନତି ହେବ, ପରିବାର ଲୋକ ଆପଣଙ୍କୁ ସପୋର୍ଟ କରିବେ। କର୍ମ ଭାବରେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ରହିବ, କର୍ମରେ ଉନ୍ନତି କରିବେ, ବସ୍ଙ୍କ ପ୍ରିୟ ଭାଜନ ହେଇପାରିବେ। ଏ ସମୟରେ ଆପଣ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି, ଯଶ ସବୁ ପାଇପାରିବେ। ଦ୍ୱାଦଶ ଭାବରେ ଗୁରୁଙ୍କର ଦୃଷ୍ଟି ରହିଲେ ଆପଣଙ୍କୁ ସେ ଘର ସମ୍ବନ୍ଧୀୟ ଶୁଭ ଫଳ ମିଳିବ। ଦ୍ୱାଦଶ ଘର ଆମର ବିଦେଶର ଘର। ବିଦେଶ ଠାରୁ ଆମକୁ କେତେ ଲାଭ ହେବ ବା ଆମର ବିଦେଶର ଘର ଆଉ ତା ବାଦେ ଖର୍ଚ୍ଚର ବି ଘର, ଲସ୍ର ବି ଭାବ ଦ୍ୱାଦଶ ଘର। ତେଣୁ ଗୁରୁ ଏଠାରେ ଆପଣଙ୍କୁ ନିରୋଗୀ କରାଇବେ। ଆଉ ହସ୍ପିଟାଲର ଘର, ତେଣୁ ଗୁରୁ ଷଷ୍ଠରେ ବସି ଆପଣଙ୍କୁ ନିରୋଗୀ କରାଇବେ। ଆଉ ହସ୍ପିଟାଲ ଭାବକୁ ଯେତେବେଳେ ଗୁରୁ ସପ୍ତମ ଦୃଷ୍ଟିରେ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ହସ୍ପିଟାଲ କ୍ଷେତ୍ରରେ ଯଦି ଆପଣ କୌଣସି କାରଣରୁ ହସ୍ପିଟାଲରେ ବି ପଡ଼ିଥିଲେ କିମ୍ବା ଦେହ ମୁଣ୍ଡ ଖରାପ ଥିଲେ, ଏ ଟାଇମ୍ରେ ଆପଣଙ୍କର ଦେହ ମୁଣ୍ଡ ଭଲ ରହିବ। ଦେହ ଏଇ ସମୟରେ ଭଲ ରହିବ। କୌଣସି ବଡ଼ ରୋଗ ଥିଲେ ଆପଣ ଏଥିରୁ ମୁକ୍ତି ହେବେ। ବହୁତ ପରିମାଣରେ ଯେଉଁମାନେ ଋଣ କରିଦେଇଥିଲେ, ସେମାନଙ୍କୁ ବଡ଼ ଧରଣର ତାଙ୍କୁ ଧନ ଲାଭ ହେଇପାରେ। ଧନ ଲାଭରୁ ଆପଣ ସେଇ ଋଣ ପରିଶୋଧ କରିବେ। ଶତ୍ରୁଠାରୁ ବି ମୁକ୍ତି ପାଇବେ, ଶତ୍ରୁକୁ ପରାଜିତ କରିବେ। ଶନି ତୃତୀୟରେ ବସି ଆପଣଙ୍କର ସାନ ଭାଇ ଭଉଣୀଙ୍କ ସଙ୍ଗେ ସମ୍ପର୍କ ଏତେ ଭଲ ରଖିବେନି। ଆପଣ ଏ ସମୟରେ ଯୋଗ ପ୍ରାଣାୟାମ କ୍ଷେତ୍ରରେ ଯଦି ରହୁଛନ୍ତି, ତାହେଲେ ଶୁଭ ଫଳ ମିଳିବ। ଯୋଗ ପ୍ରାଣାୟାମ ପଟକୁ ମନ ଯିବ। ଶନିଦେବ ଆପଣଙ୍କୁ ବିଦ୍ୱାନ କରାଇବେ, ଚାଲାକ କରାଇବେ। ବୁଦ୍ଧି ବିଦ୍ୟା କ୍ଷେତ୍ରରେ ଶନିଙ୍କର ପ୍ରଭାବ ରହିବ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତେବେ ବହୁତ ସତର୍କ ରୁହନ୍ତୁ, କାହିଁକିନା ଶନିଙ୍କର ତୃତୀୟ ଦୃଷ୍ଟି ପଞ୍ଚମ ଭାବରେ ପଡ଼ୁଛି, ଆପଣଙ୍କୁ ସନ୍ତାନ ସମ୍ବନ୍ଧୀୟ କିଛି କଷ୍ଟ ଆସିପାରେ। ପାଠପଢ଼ା କ୍ଷେତ୍ରରେ ମନ ବିଭ୍ରାଟ ରହିବ। ବର୍ଷ ଆରମ୍ଭରୁ 30 ଏପ୍ରିଲ ପର୍ଯ୍ୟନ୍ତ ବୃହସ୍ପତିଙ୍କ ପ୍ରଭାବ ରହିବ, କିନ୍ତୁ ଶନିଙ୍କର ଦୃଷ୍ଟି ପଞ୍ଚମ ଭାବକୁ ରହିବ, ସେଥିପାଇଁ ସନ୍ତାନକୁ କଷ୍ଟ ଆସିପାରେ। ଗୁପ୍ତ ଚିନ୍ତା ମନରେ ଘର କରିପାରେ। 1 ମେରୁ 2025 ପର୍ଯ୍ୟନ୍ତ ଗୁରୁଙ୍କର ଷଷ୍ଠ ଭାବରେ ଗୋଚର ହେବ। କୋର୍ଟ କଚେରୀ, ମୋକଦ୍ଦମା, ଝଗଡ଼ା, ମାରପିଟ ଏସବୁ ଏ ସମୟରେ ଦେଖାଯିବ। କିନ୍ତୁ ତା ସହ ଆପଣଙ୍କୁ ଯେମିତି ମୁଁ କହିଲି, ଗୁରୁ ଷଷ୍ଠରେ ରହିଲେ ଧନ ଘରକୁ ଯେତେବେଳେ ଦୃଷ୍ଟି ପକାଇବେ, ପରିବାର ଘରକୁ, ସେତେବେଳେ ପ୍ରବଳ ଧନ ବି ଲାଭ ହେଇପାରେ। 14 ଜୁନ 19 ଅକ୍ଟୋବର ପର୍ଯ୍ୟନ୍ତ ସୂର୍ଯ୍ୟ ମଙ୍ଗଳଙ୍କର ସଂଯୁକ୍ତ ପ୍ରଭାବ ଧନୁରାଶି ଉପରେ ରହିବ। ଅର୍ଥାତ୍ ସୂର୍ଯ୍ୟ ଆଉ ମଙ୍ଗଳ ଉଭୟ ଧନୁରାଶିକି ଦେଖିବେ। ତେଣୁ ଏ ସମୟରେ କ୍ରୋଧ, ଚିଡ଼ଚିଡ଼ାପଣ ବଢ଼ିବ। କୌଣସି ପାଖ ଲୋକଙ୍କ ଦ୍ୱାରା କଳହ କଳେଶ ବଢ଼ିବ। 1 ଜୁନରୁ 12 ଜୁଲାଇ ମଙ୍ଗଳ ମେଷ ରାଶିରେ ରହିବେ, ଲାଭ ଭାବକୁ ଦେଖିବେ। ତେଣୁ ଇଲେକ୍ଟ୍ରୋନିକ୍ସ କାମ ଯେଉଁମାନେ କରୁଛନ୍ତି, ଇଲେକ୍ଟ୍ରିକ୍ ଦୋକାନ କିମ୍ବା ଇଲେକ୍ଟ୍ରୋନିକ୍ସ ଦୋକାନ ଯେଉଁମାନଙ୍କର ଅଛି, ସେ ବ୍ୟବସାୟ କରୁଛନ୍ତି, କିମ୍ବା ପ୍ରତିଯୋଗୀ ପରୀକ୍ଷା ଯଦି ଆପଣ ଦେବାକୁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ 12 ଘରକୁ ବି ଦୃଷ୍ଟି ଯାଉଛି। ଆୟ ଯେତିକି ହେବ ସେତିକି ଖର୍ଚ୍ଚ ବି ହେଇଯିବ। ଯେହେତୁ ଦ୍ୱାଦଶ ଭାବକୁ ଦୃଷ୍ଟି ଯାଉଛି, ତେଣୁ ଖର୍ଚ୍ଚ ବି ହେଇଯିବ। ସୂର୍ଯ୍ୟ 13 ଅପ୍ରିଲରୁ 14 ମେ ପର୍ଯ୍ୟନ୍ତ ଉଚ୍ଚ ରହିବେ। ଭାଗ୍ୟସ୍ୱାମୀ ତ୍ରିକୋଣରେ ରହି ପଞ୍ଚମ ଭାବରେ ଉଚ୍ଚ ରହିବେ। ତ୍ରିକୋଣର ସ୍ୱାମୀ ହିଁ ପଞ୍ଚମ ଭାବରେ ରହିବେ, ତେଣୁ ବହୁତ ଭଲ ଫଳ ବି ମିଳିବ। ବିଶେଷ କାର୍ଯ୍ୟ ଆପଣଙ୍କର ଯଦି ଥିବ, ତାହେଲେ ସମ୍ପନ୍ନ ହେବ। 31 ମାର୍ଚ୍ଚରେ ଆଉ 14 ଏପ୍ରିଲ, 31 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ ଶୁକ୍ର ଉଚ୍ଚ ରହିବେ। ଏଥିପାଇଁ ମାଲବ୍ୟ ଯୋଗ ସୃଷ୍ଟି ହେବ, କିନ୍ତୁ ରାହୁଙ୍କ ସାଙ୍ଗେ ବସିଲେ ଆପଣଙ୍କ ମାଆଙ୍କୁ କଷ୍ଟ ହେବ। ପ୍ରପର୍ଟି, ସୁଖ, ଇଚ୍ଛା ସେସବୁ ପୂରଣ ହେବ, କିନ୍ତୁ ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ପଞ୍ଚମ ଘରେ ରହିବେ, ତେଣୁ ଏ ସମୟ ଆପଣଙ୍କ ପାଇଁ ଭଲ। ପୁତ୍ର ପୌତ୍ର ପ୍ରାପ୍ତି ହେଇପାରେ ଆଉ ଯଶ ବିଭବ ବି ମିଳିବ। କାର୍ଯ୍ୟ ସିଦ୍ଧି ହେବ। ବଡ଼ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ। ଯଦି ଆପଣ ବୃହସ୍ପତିଙ୍କୁ ବେଶୀ ଶୁଭ କରିବାକୁ ଚାହୁଁଛନ୍ତି, ଗୁରୁବାର ବ୍ରତ ଆରମ୍ଭ କରନ୍ତୁ, ଗୁରୁବାର ଦିନ ଉପାସ କରନ୍ତୁ, ହଳଦିଆ କପଡ଼ା ଧାରଣ କରନ୍ତୁ। ସର୍ବଶେଷରେ ଶନିଦେବଙ୍କର ବି ଦୃଷ୍ଟି ପଡ଼ୁଛି ପଞ୍ଚମ ଭାବରେ, ତେଣୁ କୌଣସି ଡିସିସନ୍ ଶୀଘ୍ରତାର ସହ ନିଅନ୍ତୁନି। ରବିବାର ଦିନ ବ୍ରାହ୍ମଣ ଭୋଜନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ତେଣୁ ଏସବୁ ରହୁଛି ଆପଣଙ୍କ ପାଇଁ, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 କେମିତି ଶୁଭ ଫଳ ଦେବ। ମକର ରାଶିର ବ୍ୟକ୍ତିମାନଙ୍କର ତ ଶନିଙ୍କର ସାଢ଼େ ସାତିର ଲାଷ୍ଟ ଚରଣ ଚାଲିଛି, ତେଣୁ ତାଙ୍କ ପାଇଁ 2024ରେ କ'ଣ ଶୁଭାଶୁଭ ରହିବ ଆଉ କ'ଣ ସାବଧାନତା ରଖିବେ, ସେ ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ଧନୁରାଶି ବାବଦରେ ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ତାକୁ ଦେଖିପାରିବେ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।